ଲୋକମାନେ ଜଙ୍ଗଲରେ ନିଆଁ ଲଗେଇଥାନ୍ତି, ଯାହାଫଳରେ ବହୁତ ସାରା ଜିନିଷ ଆମର ଗଛପତ୍ର ସବୁ ନଷ୍ଟ ହୋଇଥାଏ, ଔଷଧୀୟ ବୃକ୍ଷ ଗଛ ନଷ୍ଟ ହୋଇଥାଏ। ତ ସେମିତି ହେଉଛି। ତ ମୁଁ ଯାଉଛି ତାଙ୍କୁ କିଛି ଆପଣଙ୍କୁ ମୁଁ ଦେଖେଇବି ତାର ଦୃଶ୍ୟ, ଆଉ ଯଦି ମୁଁ ପାରିବି ସେବା କରିବି। ଶିମିଳିପାଳରେ ବି ଆମର ନିଆଁ ଜଳିବାରେ ଲାଗିଛି। ଦେଖନ୍ତୁ କେମିତି ଜଳୁଛି ପଛପଟେ। ତ ହେ ଭଗବାନ, ଏମିତି ବି ଜଳେ ଦେଖନ୍ତୁ ନା। ହେ ଭଗବାନ, ଯେତେ ପବନ ଦେଉଛି ସେ ସେତେ ଉଡ଼ି ଉଡ଼ି ନିଆଁଟା ଚରି ଯାଉଛି। ସେପଟେ କିଏ ଲିଭଉଛନ୍ତି ବୋଧେ, ଦେଖିବା। ଏଗୁଡ଼ା ଏଇଠୁ କ୍ଲିୟର କରିଦେଲେ କେମିତି ଏଇଟା? ତାହେଲେ ଭଲ। ଏପଟେ ସବୁ ପୁଣି ନିଆଁ ଲାଗିଯାଇଛି, ଚାରିଆଡ଼େ ପୁରା ଧୂଆଁ ଧୂଆଁମୟ ହେଇଯାଇଛି। କ'ଣ ଯେ କରିବା? ଆକ୍ଚୁଆଲି ଲୋକମାନଙ୍କ ପାଇଁ, ଯେଉଁମାନେ କିଛି ବଦମାସିଆ ଲୋକମାନେ ହିଁ ସବୁ ଏମିତି କାମ କରୁଛନ୍ତି। ସେଗୁଡ଼ାକୁ ଗଛରେ ବାନ୍ଧିକିରି ଖରାରେ ପକେଇ ଦେଇଥିଲେ ସେମାନେ ବୁଝିପାରିଥାନ୍ତେ।